ବଜେଟ୍ ଆୟ ବ୍ୟୟର ଆଗୁଆ ଅଟକଳ, କୌଣସି ଅର୍ଥ ବ୍ୟବସ୍ଥାର ମହାପର୍ବ। କାହା ପାଇଁ ବଜେଟ୍ ଆଜି ବି ଏକ ଅବୁଝା ଗଣିତ ତ କିଏ ଏଇ ବଜେଟ୍ରୁ କଳିପାରେ ଆଗାମୀ କାଲିର ହିସାବ ନିକାଶ। ବଜେଟ୍ କେବଳ ଥିଲାବାଲାଙ୍କ ପାଇଁ ହୁଏନି, ଗରିବ, ଖଟିଖିଆ, ମଧ୍ୟବିତ୍ତ, ମେହନତି ମଣିଷଙ୍କ ପାଇଁ ଏଇ ବଜେଟ୍ର ପ୍ରଭାବ ଢେର ଅଧିକ। କିନ୍ତୁ ଏ ବଜେଟ୍ରୁ କ'ଣ ଆଶା ରଖନ୍ତି ଲୋକ? ଏଇ ବଜେଟ୍ ଲୋକଙ୍କ ଜୀବନକୁ କେମିତି ଆଉ କେଉଁଭଳି ଢଙ୍ଗରେ ପ୍ରଭାବିତ କରେ? 12 ବର୍ଷ ଭିତରେ ଆମେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛୁ, ଯେଉଁ ବିକଶିତ ଓଡ଼ିଶାର ନୀଳ ନକ୍ସା ମୋହନ ମାଝୀଙ୍କ ପରବର୍ତ୍ତୀ ପୂର୍ଣ୍ଣାଙ୍ଗ ବଜେଟ୍ ଆଙ୍କିବ ବୋଲି ଆମେ କହୁଛୁ। କିନ୍ତୁ ଏ ବଜେଟ୍ରୁ ଓଡ଼ିଶାବାସୀଙ୍କ ଆଶା କେତେ ରହିଛି, କ'ଣ ରହିଛି ଭୁବନେଶ୍ୱରବାସୀଙ୍କ ଆକାଂକ୍ଷା? ସେଥିପାଇଁ ଷ୍ଟୁଡିଓରେ ନୁହେଁ, ଷ୍ଟୁଡିଓରୁ ବାହାରି ଆମେ ଗ୍ରାଉଣ୍ଡକୁ ଆସିଛୁ। ଆଜି ଆମେ ରାଜଧାନୀ ଭୁବନେଶ୍ୱରରେ ଏକାଠି ହୋଇଛୁ। ସ୍ମାର୍ଟ ସିଟି ବୋଲି କୁହାଯାଉଛି, କିନ୍ତୁ ପ୍ରକୃତରେ କେତେ ସ୍ମାର୍ଟ ହେଇଛି ଆମ ରାଜଧାନୀ? ଭୁବନେଶ୍ୱରବାସୀଙ୍କର ଯେଉଁ ଆଶା ରହିଛି ଏ ବଜେଟ୍ରୁ, ତାକୁ କେତେ ଦୂର ପୂରଣ କରିବେ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ? ସେଥିପାଇଁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ବଜେଟ୍ ଆମ ନିଷ୍ପତ୍ତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆମ ସହିତ ଆଜି ମଞ୍ଚରେ ଅତିଥି ଭାବରେ ରହିଛନ୍ତି ବିଶିଷ୍ଟ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜୀବ ସାହୁ ଅଛନ୍ତି। ଆମ ସହିତ ସଞ୍ଜୀବ ମହାପାତ୍ର ଅଛନ୍ତି, ସମ୍ପାଦକ, ଉତ୍କଳ ଚାମ୍ବର ଅଫ୍ କମର୍ସ। ଆମ ସହିତ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଡିଏନ୍ ମିଶ୍ର ରହିଛନ୍ତି ଏବଂ କୃଷି ବିଶେଷଜ୍ଞ ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ ଅଛନ୍ତି। ସମସ୍ତଙ୍କୁ ଜୋରଦାର କରତାଳି ସହିତ ଆମର ଏ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ରାଜୀବ ସାର୍, ଅର୍ଥନୀତିକୁ ନେଇ ଅନେକ ବାର ଆମେ ଆପଣଙ୍କ ସହିତ ଆଲୋଚନା କରିଛୁ, କିନ୍ତୁ ଯେତେବେଳେ ଆଗକୁ ବଜେଟ୍ ଅଛି ସେତେବେଳେ ଆପଣଙ୍କ ମତାମତ ବି ଗୁରୁତ୍ୱ ରଖୁଛି। ପ୍ରକୃତରେ ବଜେଟ୍ରୁ ଆପଣଙ୍କ ଆଶା କ'ଣ? ବଜେଟ୍ କହିଲେ ଆପଣ କ'ଣ ବୁଝନ୍ତି?
ଆମେ ସମସ୍ତେ ଜାଣିଛୁ ଯେ ବଜେଟ୍ ଗୋଟିଏ ଏଭଳି ଷ୍ଟେଟମେଣ୍ଟ ଯେଉଁଥିରେ ରାଜ୍ୟର ଆୟ ଏବଂ ବ୍ୟୟ ଦେଖାଯାଏ, ଯେଉଁଟା ଏଷ୍ଟିମେଟ୍ କରାଯାଇଥାଏ for the next financial year, ଏବଂ ସେଥିରେ ରାଜ୍ୟର ଟିକସ ଏବଂ ଅଣଟିକସ ଆୟ, ରାଜ୍ୟର ବିଭିନ୍ନ ପ୍ରକାର ବ୍ୟୟ ବିଭିନ୍ନ ହେଡ଼୍ରେ କରାଯାଏ ଏବଂ ସେଥିରେ ଗୋଟେ ରେଭିନ୍ୟୁ ସରପ୍ଲସ୍ ବା ଡେଫିସିଟ୍ ଆସିଥାଏ ଏବଂ ଯେଉଁ ଫିସ୍କାଲ ଡେଫିସିଟ୍ ସେଇଟା ମଧ୍ୟ ଦେଖାଦେଇଥାଏ। ଏବଂ ସେଥିରେ ଗୋଟେ ବଡ଼ ଜିନିଷ ହେଉଛି ଯେ ଆପଣଙ୍କର ଆୟ କେତେ ଅଧିକା ହେବ, ବ୍ୟୟଟା କେଉଁ ଭାଗରେ ସେଗୁଡ଼ିକ ଆଲୋକେସନ୍ ହେବ ଏବଂ ଆ ପାଇଁ ଯେଉଁ ଗୋଟେ ଗ୍ରୋଇଂ ବଜେଟ୍ ବିକଶିତ ରାଜ୍ୟ ପାଇଁ କେତେ ଲୋନ୍ କରିପାରିବା ଏବଂ ଲୋନ୍ର ଆକାର କ'ଣ ହେବ, ସେଇଟା ମଧ୍ୟ ବହୁତ ମାନେ ରଖିଥାଏ। ଏଠି ଯଦି ଭଲ ବଜେଟ୍ ଆମେ ଯଦି କହିବା, ସେଥିର କେତେଟା ପାରାମିଟର ଅଛି ଯେ ଆପଣ କେତେ କ୍ୟାପିଟାଲ ଏକ୍ସପେଣ୍ଡିଚର କରୁଛନ୍ତି, ସେଟା ଯଦି 6, 6.5% of the state GDP ବା ଓଡ଼ିଶା ରାଜ୍ୟର ଯେମିତିଆ 10, 10.5 ଲକ୍ଷ କୋଟିର GSDP ଅଛି, ପ୍ରାୟ 60ରୁ 70 ହଜାର କୋଟି ଯଦି କ୍ୟାପିଟାଲ ଏକ୍ସପେଣ୍ଡିଚର ହେବ, ସେଟା ନିଶ୍ଚୟ ଭଲ। ଦ୍ୱିତୀୟ କଥା ହେଲା ଯେ ଆପଣ ଡେଭଲପମେଣ୍ଟାଲ ଏକ୍ସପେନ୍ସେସ୍ରେ କେତେ ଅଧିକା ଖର୍ଚ୍ଚ କରୁଛନ୍ତି, ତା ଦ୍ୱାରା ଆପଣ ଜାଣିବେ ଯେ ଷ୍ଟେଟ୍ ଯେଉଁ 6.5, 7% ଗ୍ରୋଥ୍ ଆଣୁଛି, ସେଥିରେ ଆଉ କିଛି ଅଧିକା କରିପାରିବେ ଥ୍ରୁ ଏ ଷ୍ଟ୍ରକ୍ଚରାଲ ଚେଞ୍ଜ। ତୃତୀୟ ଜିନିଷ ହେଉଛି ଯେ ଆପଣ ଆପଣଙ୍କ ରାଜ୍ୟର ଯେଉଁ ଗରିବ ଲୋକମାନେ ଅଛନ୍ତି, ଚାଷୀ, ଖଟିଖିଆ, ମଜୁରିଆ, ୟୁଥ୍, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଯାହାଙ୍କ ପାଇଁ ପ୍ରାୟୋରିଟି, ଗାଁରେ ଅଧିକା କିଭଳି ପଇସା ରୋଜଗାର ହେଇପାରିବ, ଗାଁକୁ ଗାଁର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଅଧିକା ଖର୍ଚ୍ଚ ହେଇପାରିବ, ସେଗୁଡ଼ିକ ମଧ୍ୟ ପ୍ରାୟୋରିଟି ରଖିବ। ସେଇଭଳି ଓଡ଼ିଶାର ସ୍ପେଶିଆଲି ଯେଉଁ ଅପହଞ୍ଚ ଇଲାକା ଅଛି, ତାର ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ଫୋକସ୍ଡ ପ୍ରାୟୋରିଟି ଏରିଆ ହିସାବରେ ସେଗୁଡ଼ିକ ମଧ୍ୟ କିଭଳି ଖର୍ଚ୍ଚ କରାଯାଇପାରିବ। ଏଇ ଜିନିଷ ଗୁଡ଼ିକ ସାମଗ୍ରିକ ଭାବେ ଯେତେବେଳେ ଆମେ ତିଆରି କରିବା, ଓଡ଼ିଶାର ଗୋଟେ ବଜେଟ୍ର ଆକାର ଯାହା ଆମେ ଆଶା କରୁଛୁ 3 ଲକ୍ଷ କୋଟିରୁ ଅଧିକା ହେବ ଏବଂ ଯେଉଁଥିରେ ଲୋନ୍ ରିପେମେଣ୍ଟ ସହିତ ଖର୍ଚ୍ଚ ପ୍ରାୟ 3,10,000 କୋଟି ଏଷ୍ଟିମେଟ୍ କରାଯାଉଛି।
ଓକେ, ସଞ୍ଜୀବ ସାର୍, ଯେତେବେଳେ ଆମେ କହୁଛୁ ଯେ ଆମ ବଜେଟ୍ ଆମ ନିଷ୍ପତ୍ତି, ଆପଣଙ୍କ ମନକୁ କ'ଣ ଆସୁଛି?
ମୋ ମନକୁ ଏହା ଆସୁଛି, କାହିଁକିନା ମୁଁ ନିଜେ ଗୋଟେ ଇକୋନୋମିକ୍ସ ଷ୍ଟୁଡେଣ୍ଟ।
ମୁଁ ଭାବୁଛି ଆମ ବଜେଟ୍ ଆମ ନିଷ୍ପତ୍ତି ମାନେ ଲୋକାଭିମୁଖୀ ବା ପିପୁଲ ସେଣ୍ଟ୍ରିକ୍ ବଜେଟ୍ ହେବା ଦରକାର, ଯେଉଁଟା ଲୋକମାନଙ୍କର ୱେଲଫେୟାର ଓରିଏଣ୍ଟେଡ୍ ହେବା ଦରକାର, ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତା ପୂରଣ ହେବା ଦରକାର। ସବୁ ବର୍ଗର ଲେଡ଼ିଜ୍ ହୁଅନ୍ତୁ, ଆପଣଙ୍କର ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ, MSME ଏଣ୍ଟରପ୍ରିନର୍ସ ହୁଅନ୍ତୁ, ହେଲ୍ଥ ସେକ୍ଟର ହୁଅନ୍ତୁ, ସବୁ ବର୍ଗର ଯେଉଁ ଆଶା ଅଛି ତା ପୂରଣ ହେବା ଦରକାର କିଛି ଅଂଶରେ, ଏବଂ ଗୋଟେ ସୁଦୃଢ଼ ମାର୍ଗ ଦେଖାଇବା ଦରକାର, ଯେଉଁଟା ପାଥ୍ ଯେଉଁଟା କୁହନ୍ତି, ଯାହା ପାଇଁ ଗୋଟେ ଯେଉଁଟା କୁହନ୍ତି ଆମର ଭିଜନ୍ କି ହଁ ଆମେ ଏଇ ବର୍ଷ ଏହା କଲୁ, ଆର ବର୍ଷ ସେୟା କରୁ, 5 ବର୍ଷ ଲାଗିବ ଆମକୁ ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବାକୁ ବା ବିକଶିତ ଓଡ଼ିଶା ଗଠନ କରିବାକୁ, ବିକଶିତ ଓଡ଼ିଶା ମାର୍ଗରେ ଚାଲିବାକୁ। ତ ମୁଁ ବୁଝେ ଯେ ପିପୁଲ ସେଣ୍ଟ୍ରିକ୍ ବଜେଟ୍ ବା ଲୋକଙ୍କ ମତ ନେଇକି ବଜେଟ୍ ଯେଉଁଟା ହେଉଛି, that's a popular budget.
Okay, ଶ୍ରୀଯୁକ୍ତ ମିଶ୍ର, ଲୋକଙ୍କ ପାଇଁ ଏବଂ ଲୋକଙ୍କୁ ନେଇ ଏ ବଜେଟ୍ ଯେଉଁ କଥା ସଞ୍ଜୀବ ସାର୍ କହିଲେ, କିନ୍ତୁ ଏ ବଜେଟ୍ ପ୍ରକୃତରେ ଲୋକଙ୍କ ବଜେଟ୍ ହେଉଛି ନା ସରକାରଙ୍କ ବଜେଟ୍? ଆପଣ କ'ଣ ଆଶା ରଖୁଛନ୍ତି ଚଳିତ ବଜେଟ୍ରୁ?
ମୋର ମତ ଟିକେ ଭିନ୍ନ ହେବ। ଆପଣ ଯଦି ଦେଖିବେ, ବଜେଟ୍ ମାନେ ଗୋଟେ ମ୍ୟାନେଜମେଣ୍ଟ ଆଉ ପବ୍ଲିକ୍ ଫଣ୍ଡ। ଯେକୌଣସି ବଜେଟ୍ କରାଯାଏ, ଆମର ୟୁନିୟନ ବଜେଟ୍ ହଉ, ଷ୍ଟେଟ୍ ବଜେଟ୍ ହଉ, ସେମାନେ ତିନିଟା ଆସ୍ପେକ୍ଟସ୍ ନେଇ କରିଥାନ୍ତି। ଏକ, ପୂର୍ବ ବଜେଟ୍ରେ କ'ଣ କମିଟମେଣ୍ଟ ଥିଲା, କ'ଣ ପ୍ରାୟୋରିଟି ଥିଲା, ସେଇଟାକୁ ଦେଖିବାକୁ ତାଙ୍କୁ ବାଧ୍ୟ। କାରଣ ସେମାନେ ପୂର୍ବ ବଜେଟ୍ରେ ଯେଉଁଟା କମିଟମେଣ୍ଟ କରିଛନ୍ତି, ମୁଁ 5 ବର୍ଷ ପର୍ଯ୍ୟନ୍ତ ଏ ସ୍କିମ୍ଟା ଚଲେଇବି, ତାର ଆଲୋକେସନ୍ ରଖିବେ। ଏକ। ଦ୍ୱିତୀୟରେ, ଆମର ୟୁନିୟନ ବଜେଟ୍ର ଯେଉଁ ଥ୍ରଷ୍ଟ ଅଛି, ଓରିଏଣ୍ଟେସନ୍ ଅଛି, ଯେଉଁ ଡାଇରେକ୍ସନ୍ ଅଛି, ସେମାନେ ତାକୁ ନିହାତି ତାଙ୍କ ବଜେଟ୍ରେ ସେଇଟାକୁ କନସିଡର କରିବେ। ଥାର୍ଡ଼, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୋଟେ ଭିଜନ୍ ଡକୁମେଣ୍ଟ ଓଡ଼ିଶା ସରକାର ବାହାର କରିଛନ୍ତି 2036 ପାଇଁ, ଯେଉଁଟାକି ଆମର 100 ଇୟର୍ସ ହେବ ଓଡ଼ିଶାର, ସେଥିପାଇଁ ଆମେ ସମସ୍ତେ ଗର୍ବିତ। ସେଥିରେ ସେମାନେ କ୍ଲିଅର କଟ୍ ମାଇଲଷ୍ଟୋନ୍ କରିଛନ୍ତି, କେଉଁ ଇୟର୍ ଭିତରେ ସେମାନେ କ'ଣ ଆଚିଭମେଣ୍ଟ କରିବେ। ତେଣୁ ଯେହେତୁ ଭିଜନ୍ ଡକୁମେଣ୍ଟ ଗୋଟେ ପବ୍ଲିକ୍ ଡକୁମେଣ୍ଟ, ସେଥିରେ ଯାହା ଯାହା ଲେଖା ହେଇଛି ସେଇ ଅନୁସାରେ ନିଶ୍ଚୟ ଏ ବଜେଟ୍ କରାଯିବ। ଆମର ଶ୍ରୀଯୁକ୍ତ ରାଜୀବ ସାର୍ କହୁଥିଲେ ଯେ ଆମର ବଜେଟ୍ ନିଶ୍ଚୟ 3 ଲକ୍ଷ କୋଟି ଟଙ୍କା ଉପରକୁ ହେବ। ମୋର ବି ଆଶା ସେଇଆ, କାରଣ ଆପଣ ଯଦି 10 ବର୍ଷ ତଳକୁ ଯିବେ, ତାହା ଥିଲା ଲକ୍ଷେ କୋଟି ଟଙ୍କାର ଥିଲା। ଏଇଟା ନିଶ୍ଚୟ 3 ଲକ୍ଷ କୋଟି ଯିବ, କାରଣ ଆପଣ 10 ବର୍ଷ ଟ୍ରେଣ୍ଡକୁ ଦେଖିବେ, ପ୍ରତିବର୍ଷ ଏଷ୍ଟିମେଟେଡ଼ ବଜେଟ୍ 6%ରୁ ଅଧିକା ହେଇଛି। ଆଉ ଯେହେତୁ ପପୁଲେସନ୍ ବଢ଼ୁଛି, ପ୍ରୋଗ୍ରେସିଭ୍ ଇକୋନୋମି, ତା ନିଶ୍ଚୟ ବଢ଼ିବ। ମୁଁ ଭାବୁଛି, ମୋର ପର୍ସନାଲ ମତ, ଏଇ ବଜେଟ୍ରେ ନିଶ୍ଚୟ ଇନଫ୍ରାଷ୍ଟ୍ରକ୍ଚର ପାଇଁ ବେଶୀ ପ୍ରାୟୋରିଟି ରହିବ, ଇଣ୍ଡଷ୍ଟ୍ରି ପାଇଁ ରହିବ, ରହିବା ଉଚିତ। କାରଣ ଓଡ଼ିଶା ହେଉଛି ଗୋଟେ ଆମ ଜଗନ୍ନାଥ ଧାମରେ ଆମର ବହୁତ ନ୍ୟାଚୁରାଲ୍ ରିସୋର୍ସେସ୍ ଅଛି, କିନ୍ତୁ ଥାଇକିରି ଏତେ ନ୍ୟାଚୁରାଲ୍ ରିସୋର୍ସେସ୍ ଆମେ ପହଞ୍ଚି ଇଣ୍ଡଷ୍ଟ୍ରିଆଲାଇଜେସନ୍ ପ୍ରପର୍ କରିପାରୁନେ। ତେଣୁ ମୁଁ ଭାବୁଛି ଏଇ ବଜେଟ୍ରେ ଇଣ୍ଡଷ୍ଟ୍ରି ପାଇଁ, ଇନଫ୍ରାଷ୍ଟ୍ରକ୍ଚର ପାଇଁ ନିଶ୍ଚୟ ପ୍ରାୟୋରିଟି ଦେବେ। ତାହେଲେ ଆମେ ସେଇ ଭିଜନ୍ ଡକୁମେଣ୍ଟ 2036କୁ ଆମେ ଆଚିଭ୍ କରିପାରିବା, ବିକଶିତ ଓଡ଼ିଶାକୁ ଆଶା କରିବା ବୋଲି ମୋର ପର୍ସନାଲ ମତ ଏଇଟା।
ଓକେ, ନଟବର ସାର୍, ରାଜୀବ ସାର୍ ମଧ୍ୟ କହିଲେ, ମିଶ୍ର ସାର୍ ମଧ୍ୟ କହିଲେ ଯେ ବଜେଟ୍ର ଆକାର ବଢ଼ିବ। ଇଏ ବେଶ ଖୁସିର କଥା। ବଜେଟ୍ର ଆକାର ବଢ଼ିଲେ ରାଜ୍ୟର ବିକାଶ ସେଇଭଳି ଢଙ୍ଗରେ ଦ୍ରୁତ ବେଗରେ ଆଗକୁ ବଢ଼ିବ, ଇଏ ଆଶା ତ ଆମେ ରଖିବୁ। କିନ୍ତୁ ଆପଣ ଭାବୁଛନ୍ତି କି ଯଦି 3 ଲକ୍ଷ କୋଟି ଟଙ୍କା ପାର କରୁଛି ବଜେଟ୍, ତା ଭିତରେ ଚାଷୀଙ୍କ ପାଇଁ ଅନୁଦାନକୁ ହୁଏତ ଗୁରୁତ୍ୱ ଦିଆଯାଇପାରେ?
ଶୁଣନ୍ତୁ, ଇଏ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି ବଞ୍ଚିବାର, ମିନିମମ୍ ରିକ୍ୱାରମେଣ୍ଟ ପାଇବାର। ଆମ ଓଡ଼ିଶା ରାଜ୍ୟରେ ପ୍ରାୟ 62 ଭାଗ, ସରକାରୀ ହିସାବରେ 62 ଭାଗ ହେଉଛି ଚାଷୀ। ସେଇ ଚାଷୀଙ୍କର ଯଦି ବିକାଶ ନ ହେବ, ସେଇ ଚାଷୀଙ୍କର ଯଦି ଆୟ ନ ବଢ଼ିବ, ସେଇ ଚାଷୀ ଯଦି ଭଲ ନ ରହିବେ, ତାହେଲେ ଓଡ଼ିଶାର ବିକାଶ, ବିକଶିତ ରାଷ୍ଟ୍ର ଆମେ କରିପାରିବା କି? କରିପାରିବା ନାହିଁ। ଆମର ଓଡ଼ିଶାରେ ପର୍ କାପିଟା ଇନକମ୍ ହେଉଛି 1,83,000 ଟଙ୍କା। ହାରାହାରି ପ୍ରତ୍ୟେକ ଲୋକର ଇନକମ୍ ହେଉଛି 1,83,000 ଟଙ୍କା। କିନ୍ତୁ ଚାଷୀମାନେ 62 ଭାଗ। ଜାଣନ୍ତି, ଓଡ଼ିଶାର ଗୋଟିଏ ଚାଷୀ ପରିବାରର ମାସିକ ଆୟ ହେଉଛି 5112 ଟଙ୍କା। ତାକୁ ଯଦି ଗୋଟିଏ ପରିବାରର ସଂଖ୍ୟା ହେଉଛି 4.5 ହାରାହାରି ଯେତେ ହେବ, ତାକୁ ଯଦି ହିସାବ କରିବା, ଗୋଟିଏ ଚାଷୀ ପରିବାର ପର୍ କାପିଟା ଇନକମ୍ ହେଉଛି 13,000 ଟଙ୍କା। କାହିଁ 1,23,000, କାହିଁ 13,000? ଏଇ ଦେଶର ବିକାଶ ହେବ କି? ହେଇପାରିବ ନାହିଁ।
ଅନଲେସ୍ ଆପଣ ଯଦି ଚାଷୀଙ୍କର ଆୟ ନ ବଢ଼େଇବେ, ତାହେଲେ ଆପଣ ଲକ୍ଷେ 83 କରନ୍ତୁ କିମ୍ବା ଆପଣ 1.5 ଟ୍ରିଲିୟନ୍ କରନ୍ତୁ, ତାର ସୁଫଳ ଭୋଗିବେ କେବଳ ଗୋଟିଏ ଗୋଷ୍ଠୀ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରି କରୁଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି, ସେଇମାନଙ୍କର। କିନ୍ତୁ ଯେଉଁମାନେ ଆମକୁ ଖାଦ୍ୟ ଯୋଗାଉଛନ୍ତି, ଆଜି ଓଡ଼ିଶା ଯୋଗାଉଛନ୍ତି, ତାଙ୍କର ଇନକମ୍ 13,000। ତେଣୁ ଏଇ ମୋର କଥା ହେଲା, ବଜେଟ୍ରେ ଖାଲି ଗ୍ରୋଥ୍ କରନ୍ତୁନି, ଆମେ ଏତେ ପରସେଣ୍ଟ ଗ୍ରୋଥ୍ କଲୁ, ଆମର GDP ବଢ଼ିଗଲା, ଏତେ ବଢ଼ିଗଲା, ସେଇଟା ଯେତିକି ଦରକାର, ତା ସହିତ ଆମେ ଏମିତି ଯେଉଁ ପ୍ଲାନିଂ କରିବା ଯେ ଚାଷୀର ଇନକମ୍ କେମିତି ବଢ଼ିବ।
ବଜେଟକୁ ନେଇ ଆମେ ଆମ ବଜେଟ୍ ଆଉ ଆମ ନିଷ୍ପତ୍ତି କଥା କହୁଛୁ, ସେତେବେଳେ ସାଧାରଣ ଜନତା, ଛାତ୍ରଛାତ୍ରୀ ଏମାନଙ୍କ ମତ ମଧ୍ୟ ବେଶ ଜରୁରୀ, ଯେଉଁଥିପାଇଁ ଆମ ଗହଣରେ ଆଜି ଉପସ୍ଥିତ ରହିଥିବା ଅତିଥି ଏବଂ କିଛି ଛାତ୍ରଛାତ୍ରୀ ଜନତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆପଣମାନେ ଜାଣିଥିବେ ଯେ ରାଜ୍ୟ ସରକାର ତାଙ୍କ ପୋର୍ଟାଲରେ ଏଭଳି ବ୍ୟବସ୍ଥା କରିଛନ୍ତି ଯେ ଜନତା ଚାହିଁଲେ ତାଙ୍କ ମତ ରଖିପାରିବେ, କିନ୍ତୁ କେତେ ଲୋକ ସେ ପୋର୍ଟାଲ ମାଧ୍ୟମରେ ସେମାନଙ୍କ ମତ ଦେଇପାରନ୍ତି। ସେଥିପାଇଁ ଲୋକଙ୍କ ସ୍ୱର କନକ ନ୍ୟୁଜ୍ ସାଜିବ ଆମର ଏ ପ୍ରୟାସ ଯେ ଆମେ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କ ମତାମତ ନେବାକୁ ଚେଷ୍ଟା କଲୁ ଏବଂ ଏ ଆଶା ରଖିବୁ ଯେ ଲୋକ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଲୋକ ସେମାନଙ୍କର ଯେଉଁ ଆଶା ବିଷୟରେ କହିଛନ୍ତି, ତା ହୁଏତ ଚଳିତ ବଜେଟରେ ପ୍ରତିଫଳିତ ହୋଇପାରେ, ଏ ଆଶା ମଧ୍ୟ ରହିବ। କିଛି ଲୋକଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବୁ। ଜଣେ ମହିଳା ହିସାବରେ ଆପଣଙ୍କର ଏ ବଜେଟରୁ କ'ଣ ଆଶା ଅଛି ମ୍ୟାଡ଼ାମ?
ନିଶ୍ଚିତ ଭାବେ ମୁଁ ଏଇ ବଜେଟରେ ଆଶା ରଖିବି ସରକାରଙ୍କ ପାଖରୁ ଯେ ମହିଳାମାନଙ୍କ ଉପରେ ଯାହା ବିକଶିତ ରାଜ୍ୟ ମହିଳାମାନଙ୍କୁ ନେଇକି ହେଇପାରିବ, ତେଣୁ ଗୁରୁତ୍ୱ ଦେବେ ମହିଳାମାନଙ୍କ ଉପରେ, ଆହୁରି କିଛି କାର୍ଯ୍ୟ କରିବେ, ଯଦି ନୂଆ ନୂଆ କାର୍ଯ୍ୟକ୍ରମ ଆଣିବେ, ନୂଆ ନୂଆ ସବୁ ଲୋକାଭିମୁଖ ଆଣିବେ, ତେଣୁ ଲୋକ ଆମ ମହିଳାମାନେ ଆହୁରି ଉପକୃତ ହେଇପାରିବେ ଏବଂ ନୂଆ ନୂଆ ସ୍କିମ୍ ସବୁ ଆଣିବେ। ମହିଳାମାନଙ୍କ ପାଇଁ ଯେତେ ନୂଆ ସ୍କିମ୍ ଆସିପାରିବ, ସେତେ ଲୋକମାନେ ନିଜ ନିଜ ରୋଜଗାରକ୍ଷମ ହେଇପାରିବେ।
ମହିଳାମାନଙ୍କ ପାଇଁ ନୂଆ ସ୍କିମ୍ ଆସିବା ଦରକାର। ସାର୍, ଆପଣଙ୍କ ଆଶା କ'ଣ ଅଛି?
ମୋର ତ ବେଶୀ କିଛି ଆଶା ନାହିଁ। ତାର କାରଣ ହେଉଛି ଆମେ ଡବଲ ଇଞ୍ଜିନ୍ ସରକାର ଏଠି କହୁଥାଏ, କିନ୍ତୁ କେନ୍ଦ୍ର ସରକାରଙ୍କର ଯଦି ବଜେଟ୍ର ପ୍ରପୋଜାଲ ଗୁଡ଼ିକ ଆପଣ ନିରୀକ୍ଷଣ କରିବେ ଏବଂ ବିଗତ ଦିନରେ ମଧ୍ୟ ଦୁଇଟି ବଜେଟ୍ ଆଣିଛନ୍ତି ରାଜ୍ୟ ସରକାର, ତା ଭିତରେ ଯଦି ସମନ୍ୱୟ ଦେଖିବେ ବିଶେଷ କିଛି ଆଶାଜନକ ନୁହେଁ। ଛୋଟ ଉଦାହରଣ ନିଆଯାଇପାରେ। କିଛି ଦିନ ତଳେ କେନ୍ଦ୍ର ସରକାର ଗୋଟେ ଚିଠି କରିଛନ୍ତି ବିଭିନ୍ନ ରାଜ୍ୟକୁ, ଓଡ଼ିଶାକୁ ମଧ୍ୟ, ଯେ ଧାନ ବା ଅନ୍ୟାନ୍ୟ ଜିନିଷ MSP ଉପରେ ଇନପୁଟ୍ ସବସିଡ଼ି ଦିଅ ନାହିଁ। ଓଡ଼ିଶାରେ 800 ଟଙ୍କା ଦିଆଯାଉଛି। ବାସ୍ତବରେ ଏଗୁଡ଼ିକ ଯେଉଁ କେନ୍ଦ୍ରୀୟ ଚିନ୍ତାଧାରାର ବିରୋଧାଚରଣ କରୁଛି। ଯଦି ଗୋଟେ ଇଞ୍ଜିନ୍ ବାମ ମାନେ ଗୋଟେ ସାମ୍ନାକୁ ଯାଏ ଏବଂ ଆଉ ଗୋଟିଏ ଇଞ୍ଜିନ୍ ସ୍ଥିର ରହେ କିମ୍ବା ପଛକୁ ଯାଏ, ସେଥିରେ କ'ଣ ବିକାଶ ସମ୍ଭବ? ତେଣୁକରି ମୁଁ ବିଶେଷ କିଛି ଏମାନଙ୍କ ଠାରୁ ଆଶା କରିପାରୁନାହିଁ।
ଆଶା ରଖିନାହାନ୍ତି। ଇଏ କ୍ଷୋଭ ଲୋକଙ୍କ ଭିତରେ ଅନେକ ସ୍ଥାନରେ ରହିଛି, କେବଳ ଭୁବନେଶ୍ୱରରେ ନୁହେଁ। ଯେତେବେଳେ ଆମେ ଗ୍ରାଉଣ୍ଡକୁ ଯାଇଥିଲୁ, ବିଭିନ୍ନ ଜିଲ୍ଲା ବୁଲିଥିଲୁ, ସେତେବେଳେ ଲୋକଙ୍କର ଏଭଳି ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିବାକୁ ପାଇଥିଲୁ। ସାର୍, ଆପଣଙ୍କ ଆଶା କ'ଣ ଯଦି ଆମେ କିଛି ପର୍ଟିକୁଲାର କ୍ଷେତ୍ରକୁ ନେଇ ଆଲୋଚନା କରୁ ଏବଂ ବିଶେଷତଃ ଆରମ୍ଭ କରିବୁ କ୍ଷୋଭ ରହିଥିଲା ନଟବର ସାର୍ଙ୍କର ଯେ ଚାଷୀ ଆଉ ଚାଷକୁ କେତେ ପ୍ରୋତ୍ସାହନ ଦିଆଯିବା ଦରକାର, ତାକୁ ନେଇ ଆପଣଙ୍କ ମତ କ'ଣ? ବଜେଟରେ କ'ଣ ରହିପାରେ?
ବଜେଟରେ ନଟବର ସାର୍ ଯେଉଁଟା କଲେ ସେଟା ବହୁତ ପ୍ରାଧାନ୍ୟଯୋଗ୍ୟ, କାହିଁକିନା ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ ଅର ରାଜ୍ୟ ବଞ୍ଚିବ। ଯଦି ଚାଷୀକୁ ଆମେ ନେଗ୍ଲେକ୍ଟ କରିବା, ତାହେଲେ ଚାଷୀଙ୍କର ଯେଉଁ ପରସେଣ୍ଟେଜ ଅଛି, ଗରିବ ଲୋକ ସେମାନେ ତ ନିଜେ ଚଳିପାରୁନାହାନ୍ତି। ଯାହା ବଜେଟରେ ପାସ୍ ହେଉଛି, ଦୀର୍ଘ ବର୍ଷ ଧରି ବଜେଟ୍ ଉପରେ ବଜେଟ୍ ହେଉଛି, ଯଦି ଆମେ କମ୍ପେୟାର କରିବା ସବୁ ବଜେଟକୁ, ସବସିଡ଼ିଟା ନିଶ୍ଚୟ ରହିବା ଦରକାର।
ସବସିଡିକୁ ନେଇ ଆଶା ରଖି
ତାଙ୍କୁ ବହୁତ ଗୁଣା ସବସିଡ଼ି ଦିଆଯାଉ ଏବଂ ମେଡ଼ିକାଲ ସେକ୍ଟରରେ ମଧ୍ୟ ଦେଖାଯାଉ ଏବଂ ସରକାରଙ୍କର ନମ୍ବର ଅଫ୍ ଇଏ ମେଡ଼ିକାଲ ଇଏ ପାଇଁକି ଫ୍ରିନେସ୍ ବାହାରି ଯାଇଛି, ବୟବନ୍ଦନା।
ସ୍ୱାସ୍ଥ୍ୟ କଥା କହୁଥିଲେ, ଆପଣଙ୍କ ଆଶା କ'ଣ ରହିଛି ଏ ବଜେଟରୁ ଯୁବବର୍ଗ ହିସାବରେ?
ଏଇ ବଜେଟ୍ରୁ ଯେହେତୁ ମୁଁ ଗୋଟେ ଷ୍ଟୁଡେଣ୍ଟ, ଗୋଟେ ୟୁଥ୍ ପଏଣ୍ଟ ଅଫ୍ ଭ୍ୟୁରୁ କହିବି, ଆମେ ଯଦି ଦେଖିବା ଓଡ଼ିଶାରେ ପ୍ରାୟ ଆମ ୟୁଥ୍ ଏଠି ଷ୍ଟଡିଜ୍ ତ କରୁଛନ୍ତି, କିନ୍ତୁ ଚାକିରି କରିବା ପାଇଁ ସେମାନେ ଅନ୍ୟ ଷ୍ଟେଟ୍ ଗୁଡ଼ିକୁ ପଳାଉଛନ୍ତି, ଯେମିତି ବାଙ୍ଗାଲୋର ହେଲା, ମୁମ୍ବାଇ ହେଲା। ତାର କାରଣ ହେଲା ଏଠି ଇନଫ୍ ଇଣ୍ଡଷ୍ଟ୍ରି ଏକ୍ସପୋଜର ଏବେ ଯାଏଁ ହେଇନି। ଆମେ ଦେଖୁଛୁ ଭୁବନେଶ୍ୱରରେ ଏବେ ଡେଲଏଟ୍ ହେଲା, ଇଣ୍ଟିଗ୍ରନ୍ ହେଲା, ଏଇଭଳିଆ କମ୍ପାନୀ ଆସିଛି, କିନ୍ତୁ ସେଇଟା ଯଦି ଆମେ କମ୍ପେୟାର କରିବା ଅନ୍ୟ ଷ୍ଟେଟ୍ ଗୁଡ଼ିକ ସାଙ୍ଗରେ, ସେଟା ନିହାତି ଭାବରେ କମ୍ ଅଛି। ତାର କାରଣ ହେଲା ଆମର ସ୍କିଲ୍, ଆମର ଯେଉଁ ୟୁଥ୍ ପପୁଲେସନରେ ଇଣ୍ଡଷ୍ଟ୍ରି ସ୍ପେସିଫିକ୍ ସ୍କିଲ୍ ଟିକେ କମ୍ ରହୁଛି।
ଆଶାନୁରୂପକ ହେଇପାରେନି, ପଦକ୍ଷେପ ନିଆଯାଇପାରେନି। ଆପଣଙ୍କ ଆଶା କ'ଣ ବଜେଟରୁ?
ଦେଖନ୍ତୁ, ଏବେ ଇଣ୍ଡିଆରେ ସେମି କଣ୍ଡକ୍ଟର ଉପରେ ବହୁତ ଫୋକସ୍ କରାହେଉଛି ବିକଶିତ ଭାରତରେ ଆପଣ ଯଦି ଦେଖିବେ ତ ମୋର ଆଶା ଅଛି କି ଓଡ଼ିଶାରେ ବି ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଉପରେ ଟିକେ ଫୋକସ୍ କରାଯାଉ।
ଓକେ, ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଉପରେ ଫୋକସ୍ କରାଯାଉ। ଆପଣଙ୍କ ଆଶା କ'ଣ ଅଛି?
ଦେଖନ୍ତୁ, ଏବେ ଯେମିତି ଆମର କେଉଁଝର, କୋରାପୁଟ, ମାଲକାନଗିରି ଭଳିଆ ଏରିଆରେ ହେଲ୍ଥ କେୟାର ସିଷ୍ଟମଟା ଏତେ ମାନେ ଡେଭଲପ୍ ହେଲେ ଆଉ ଟିକେ ବେଟର୍ ହେଇପାରନ୍ତା। ମାନେ ସେଇଠି ଯେମିତି ଡାଇରିଆ ଆଉ ବାକି ମାରାତ୍ମକ ରୋଗ ବଢ଼ୁଛି, ତ ସେଇ ବିଷୟରେ ଟିକେ ପଦକ୍ଷେପ ନେଲେ ଭଲ ହେଇପାରନ୍ତା।
ହେଲ୍ଥ କେୟାର ସେକ୍ଟରକୁ ପ୍ରାଧାନ୍ୟ ଦିଆଯିବା ଦରକାର। ଆମ ସହିତ ଆଉ କିଛି ଅତିଥି ମଧ୍ୟ ଅଛନ୍ତି। ସାର୍, ଆପଣ ଭାବୁଛନ୍ତି କି ଯେ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରତି ଯେଉଁଭଳି ଗୁରୁତ୍ୱ ଦିଆଯିବା କଥା ଦିଆଯାଇନି?
ନିଶ୍ଚିତ ଭାବରେ ଦିଆଯାଇ ନାହିଁ। ଗୋଟିଏ ଭଲ ଜନମଙ୍ଗଳ ଦେଶ ବା ରାଜ୍ୟର ପ୍ରମୁଖ କଥା ହେଉଛି, ପିଲାଏ ସ୍କୁଲ ଗଲାବେଳକୁ ମାଷ୍ଟରମାନେ ଥିବେ, ଡାକ୍ତରଖାନା ଗଲାବେଳକୁ ଡାକ୍ତରମାନେ ଥିବେ, ଥାନାକୁ ଗଲାବେଳକୁ ପୋଲିସ ତାଙ୍କ ପ୍ରତି ନ୍ୟାୟ ଦେଉଥିବ କିମ୍ବା ତାଙ୍କ କଥା ଶୁଣୁଥିବ। ଏଇ ତିନିଟା ଯେଉଁ ଦେଶରେ ହେଇନାହିଁ, ଯେଉଁ ରାଜ୍ୟରେ ହେଇନାହିଁ, ସେ ଗୋଟେ ଜନମଙ୍ଗଳ ଦେଶ ବା ଜନମଙ୍ଗଳ ରାଷ୍ଟ୍ର ରାଜ୍ୟ କୁହାଯାଇପାରିବ ନାହିଁ। କିନ୍ତୁ ସେଇଟା ଓଡ଼ିଶାରେ ଆମେ ଲକ୍ଷ୍ୟ କରୁଛୁ, ଏ ତିନୋଟି ଦିଗ ବହୁତ ଅବହେଳିତ କିମ୍ବା ଠିକ୍ ଭାବେ ଆଶାନୁରୂପ ଲୋକଙ୍କର ହେଇପାରୁନାହିଁ। ସେ ଦିଗରେ ଧ୍ୟାନ ଦିଆଯିବା ଦରକାର।
ଓକେ, ବରିଷ୍ଠ ନାଗରିକ ହିସାବରେ ସାର୍ ଆପଣଙ୍କ ଆଶା କ'ଣ?
ଦିନକୁ ଦିନ ପ୍ରକୃତି ସଂକୁଚିତ ହେଇଯାଉଛି। ପ୍ରକୃତିର ବୋଲେ ପ୍ରାକୃତିକ ସବୁ ସଂକୁଚିତ ହେଉଛି, ନଦୀ ନାଳ ସବୁ ଶୁଖିଯାଉଛି। ଏହାର କାରଣ ହେଉଛି ଜଙ୍ଗଲ। ଜଙ୍ଗଲ ତ ନଷ୍ଟ ହେଇଯାଉଛି। ଜଙ୍ଗଲ ସୃଷ୍ଟି ଯେଉଁ କରାହେଉଛି, ଜଙ୍ଗଲ ନଷ୍ଟ ହେବାଟାକୁ ସମ୍ଭବତଃ ରୋକିକିନି ଯେତିକି ସମ୍ଭବ ତାପରେ ଜଙ୍ଗଲ ସୃଷ୍ଟି କଲେ ହେବ। କାରଣ ଏବେ ଯେଉଁ ଜଙ୍ଗଲ ସୃଷ୍ଟି କରାହେଉଛି, ଏ କ'ଣ ସାଙ୍ଗେ ସାଙ୍ଗେ ଯେଉଁ ଜଳବାୟୁଗତ ଯେଉଁ ପ୍ରକାର ଅସୁବିଧା ସୃଷ୍ଟି ହେଉଛି।
ତ ପରିବେଶକୁ ଗୁରୁତ୍ୱ ଦିଆଯିବା କଥା ଆପଣ କହୁଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆମ ପାଖରେ ଆଉ କିଛି ଛାତ୍ରଛାତ୍ରୀ ବି ଅଛନ୍ତି। ଆପଣଙ୍କ ମତ କ'ଣ, ଯୁବବର୍ଗ ହିସାବରେ ଭିତ୍ତିଭୂମିଠୁ ଆରମ୍ଭ କରି ଓଡ଼ିଶାର ବିକାଶ ଏବଂ ଆପଣମାନଙ୍କ ନିଯୁକ୍ତି ପାଇଁ ଆପଣ କ'ଣ ଆଶା ରଖନ୍ତି?
ଯଦି ମୁଁ ଏନଭାୟରମେଣ୍ଟକୁ ନେଇକି କହିବି, ତ ସଷ୍ଟେନେବିଲିଟିକୁ ନେଇକି ଏବେ ଓଡ଼ିଶା ପାଇଁ ଏବେ ଯେତିକି MOU sign କରିଛି ଓଡ଼ିଶା, ଆରାଉଣ୍ଡ 67,000 crores invest ହେଇଛି, ଯେଉଁଟାକି ବହୁତ ଭଲ ଗୋଟେ ଇନିସିଏଟିଭ୍। କିନ୍ତୁ ଯଦି କାର୍ବନ ଏମିସନ୍ସ, ଯେହେତୁ ବହୁତ ଇଣ୍ଡଷ୍ଟ୍ରିଆଲ କାର୍ବନ ଏମିସନ୍ସ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଇଭିଜ୍ ବହୁତ ଇଣ୍ଟ୍ରୋଡ୍ୟୁସ୍ ହେଲାଣି, ବଟ୍ ବ୍ୟାଟେରୀ ଚାର୍ଜିଂ ଷ୍ଟେସନ୍ସ ବେଶୀ ହେଇନି, ତ ସେଇଟା ବହୁତ ଜାଗାରେ ଇମ୍ପ୍ଲିମେଣ୍ଟ ହେଇପାରୁନି। ଯଦି ତା ଉପରେ ଟିକେ ଫୋକସ୍ କରାଗଲା, ଦେନ୍ I think ଆହୁରି ବେଟର୍ ହେଇପାରିବ ଏଇଟା।
ओके, आप क्या चाहते हैं, इस बजट में किस चीज को ज्यादा प्रावधान देना चाहिए?
ये जो यूथ अनएम्प्लॉयमेंट जो बढ़ रहा है, मैं उस पर फोकस ज़्यादा डालना चाहूँगी, क्योंकि बहुत सारे फ्रेशर्स निकल रहे हैं, बट कंपनीज एंड इंडस्ट्रीज चाहते कि एक्सपीरियंस लोग हो, बट एक्सपीरियंस आएगा कैसे अगर वर्क शुरू में फ्रेशर्स को ही नहीं मिलेगा।
ତ ସ୍କିଲ୍ ଡେଭଲପମେଣ୍ଟକୁ ନେଇ ତାଙ୍କର ଆଶା ରହିଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା। ସାର୍, ଯେତେବେଳେ ଆମେ ଭିତ୍ତିଭୂମି କଥା କହୁଛୁ, ବିଶେଷ କରି ଭୁବନେଶ୍ୱରକୁ ନେଇ ଯଦି ଆଲୋଚନା ହୁଏ, ଆପଣ ଭାବୁଛନ୍ତି ଯେ ଭିତ୍ତିଭୂମିକୁ ଏଠି ସେତିକି ଗୁରୁତ୍ୱ ଦିଆଯାଉଛି ଯେଉଁଭଳି ଭାବରେ ଦିଆଯିବା କଥା?
ଦେଖନ୍ତୁ, ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ଆଜିକୁ 10-12 ବର୍ଷ ପୂର୍ବରୁ ଷ୍ଟାର୍ଟ ହେଲାଣି, ଏଯାଏଁ କାମ ସରିପାରୁନି। ଆପଣ ଯଦି ଏବେ ଏଇଠୁ ଯିବେ, ନାଲକୋ ଛକରେ ଗୋଟାଏ ଫୁଟର ଗୋଟେ ଗାଢ଼ ହେଇକି ରହିଛି। ତ ଯେଉଁ ହିସାବରେ ଇନଫ୍ରାଷ୍ଟ୍ରକ୍ଚର ଭୁବନେଶ୍ୱର ହେବା କଥା, ସେଇ ହିସାବରେ ହେଇପାରି ନାହିଁ। ଖାଲି ଯୋଜନା ନାଁରେ ଲୁଟ୍ କରାଯାଉଛି। ଆପଣ ଯେଉଁ କୃଷକ କଥା କହୁଛନ୍ତି, ବେକାରୀ ସମସ୍ୟା କଥା କହୁଛନ୍ତି, ଗରିବ କଥା କହୁଛନ୍ତି, ଇଏ ଯୁଗେ ଯୁଗେ ଅଛନ୍ତି, ରହିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ମଜୁରୀଟା ସର୍ବନିମ୍ନ କେତେ? 500 ଟଙ୍କା। କେତେ ବର୍ଷ ହେଲା ବଜେଟ୍ ପରିବେଷଣ ହେଲାଣି? କିନ୍ତୁ ଗୋଟେ ସ୍କୁଲର ମାଷ୍ଟର ପାଉଛି 180 ଦିନ ଛୁଟି ପାଇକି ସ୍କୁଲ ନ ଯାଇକି ଘରେ ଶୋଇକି 1,20,000 ହେଲା। ଆମେ ଟିଭିରେ ଦେଖିଥିଲୁ ଆମେରିକାରେ ସ୍କୁଲରେ ବନ୍ଧୁକ ଖଣ୍ଡା ବାହାରୁଥିଲା, ଏବେ ରିସେଣ୍ଟ ଦେଖନ୍ତୁ ଓଡ଼ିଶାରେ ବାହାରୁଛି।
ତ ଆଇନ ଶୃଙ୍ଖଳାକୁ ନେଇ ବି ଆପଣଙ୍କ ମନରେ କ୍ଷୋଭ ରହିଛି। ଆମେ ଡିଜିଟାଲ ଯୁଗର କଥା କହୁଛୁ, ତ କିଛି ଯୁବବର୍ଗଙ୍କଠୁ ଜାଣିବା, ଆପଣ ଡିଜିଟାଲ ଭିତ୍ତିଭୂମିକୁ ନେଇ କ'ଣ ଆଶା ରଖିବେ?
ଏଥରକ ତ ୟୁନିୟନ ବଜେଟ୍ରେ ମୁଁ ଯଦି ଆଗ୍ରିକଲଚରାଲ ସେକ୍ଟରକୁ ଅଧିକ ଫୋକସ୍ କରିବି, AI tool ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଭାରତ ବିସ୍ତାର କରିକି। ଯଦି ଏଇ ମୁଁ ଓଡ଼ିଶା ବଜେଟ୍ରୁ ଏଇଆ ଏକ୍ସପେକ୍ଟ କରିବି କି ସେଇ ମାନେ ଫାର୍ମର୍ସ ମାନଙ୍କ ସେତିକି ଆୱେରନେସ୍ ବଢ଼ାଇବା ପାଇଁ କି ତାକି ସେମାନେ ସେଇଟାକୁ ଆପଣେଇ ପାରିବେ ସେଇ ଟୁଲ୍ଟାକୁ। ଆଉ ସେ।
ଓକେ, କନେକ୍ଟିଭିଟିକୁ ନେଇ ଆପଣଙ୍କ ଆଶା କ'ଣ?
ହଁ, କନେକ୍ଟିଭିଟିକୁ ନେଇକି ଆମର ଯେମିତି ଲଜିଷ୍ଟିକ୍ ଉପରେ ହେଲା, ଯେମିତି ଓଡ଼ିଶା ସରକାର ଆହୁରି ଧ୍ୟାନ ଦେବା ଦରକାର ତାଙ୍କ ଉପରେ। ଲଜିଷ୍ଟିକ୍ ଆମର ଯେମିତି ଆମର ହେଲା ଷ୍ଟିଲ୍ କମ୍ପାନୀ ଗୁଡ଼ାକ, ଆହୁରି ତାଙ୍କ ଡେଭଲପମେଣ୍ଟ ଯେମିତି କରିବା ଦରକାର। ଡେଭଲପମେଣ୍ଟ ହେଇକି ଅନ୍ୟ ରାଜ୍ୟକୁ ଯେମିତି ଯିବ, ସେମିତି କନେକ୍ଟିଭିଟି ସୁବିଧା ହେବା ଦରକାର।
ଓକେ, କନେକ୍ଟିଭିଟି ବା ଯୋଗାଯୋଗର ସୁବିଧା ହେବା ଦରକାର। ଆଉ କିଛି ପ୍ରତିକ୍ରିୟା ନେବା। ବରିଷ୍ଠ ନାଗରିକ ହିସାବରେ ଆପଣଙ୍କର ଆଶା କ'ଣ ସାର୍ ଏ ବଜେଟରୁ?
ବରିଷ୍ଠ ନାଗରିକ ହିସାବରେ ପର୍ସନାଲି ଯଦି ପଚାରିବେ, ଏକ୍ସପେକ୍ଟେସନ୍ କିଛି ନାହିଁ, କାହିଁକିନା ଆମେ ବରିଷ୍ଠ ନାଗରିକ ହିସାବରେ ସେ ଦୁନିଆରେ ବହୁତ ଜିନିଷ ଦେଖିସାରିଛୁ। କେବଳ ମୁଁ ଗୋଟିଏ ଦୁଇଟା ଜିନିଷ କହିବି ଯେଉଁଟା ଆମ ବଜେଟରେ ଫୋକସ୍ କରିବା ଉଚିତ। ତାର କ'ଣ ହେଲା, ପ୍ରଥମ ଯେତେବେଳେ ଆରମ୍ଭ କଲେ ଆମର ସାହୁ ସାର୍ ଯେଉଁଟା କହିଲେ, ଆମର ଯେଉଁ ବଜେଟଟା ଆମର ଇନକମ୍ ଆଉ ଏକ୍ସପେଣ୍ଡିଚର ଉପରେ ଡିପେଣ୍ଡ କରୁଛି। ଆମର ଯେଉଁ ଜିଡିପିଟାକୁ ଆମେ ଗ୍ରୋଥ୍ କରିବା ପାଇଁ ହେଲେ ଆମକୁ ବହୁତ ଗୁଡ଼ିଏ ଜାଗାରେ ଫୋକସ୍ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟର କାମ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏଗୁଡ଼ା ଉପରେ ପ୍ରଫିଟ୍ ପାଇଁ କରିବା ଉଚିତ ନୁହଁ, ସେଗୁଡ଼ା ପ୍ରୋଭାଇଡ଼ କରିବା କଥା କେବଳ ସର୍ଭିସ୍ ପାଇଁ।
କିନ୍ତୁ ଯଦି ଆମ ଜିଡିପି ଗ୍ରୋଥ୍ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମ ସେଇ ଶିକ୍ଷାରୁ ବି ଆମେ ଇନକମ୍ କରିପାରିବା, ସ୍ୱାସ୍ଥ୍ୟରୁ ବି ଇନକମ୍ କରିପାରିବା, ଟୁରିଜିମ୍ ସ୍ପଟ୍କୁ ସବୁ ଯଦି ଇନକମ୍ କରିପାରିବା। ଆଉ ବରିଷ୍ଠ ନାଗରିକମାନେ ଯେଉଁ ସହରରେ ଅଛନ୍ତି, ତାଙ୍କର ଆମୋଦ ପ୍ରମୋଦ ପାଇଁ କିଛି ଗୋଟେ ଫେସିଲିଟି ଦେବା ଦରକାର। ଫର୍ ଏକ୍ଜାମ୍ପଲ୍, ଯଦି ସବୁ ୱାର୍ଡ଼ରେ ଗୋଟେ ଗୋଟେ ଘର ତିଆରି କରିଦିଅନ୍ତେ ତାଙ୍କ ପାଇଁ, ସେମାନେ ବସିକି ଟିକେ ମିଟିଂ କରନ୍ତେ, କ'ଣ କରନ୍ତେ। ସ୍ୱାସ୍ଥ୍ୟର ଭିତ୍ତିଭୂମି ଭିତରେ ଗୋଟେ ମିନିଟ୍ ମୁଁ କହିବାକୁ ଚାହୁଁଛି। ସ୍ୱାସ୍ଥ୍ୟ ଭିତ୍ତିଭୂମିଟା ଖାଲି କଲେଜ ଖୋଲିଦେଲେ ହେବନି। କଲେଜ ଖୋଲିଲେ ତାର ଷ୍ଟାଫ୍ ଇକ୍ୱିପମେଣ୍ଟ କରିବା ଦରକାର। କଲେଜରେ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି, କାହିଁକିନା ଏଇଟା ମୁଁ ପୁରା କ୍ଲୋଜଲି ଜାଣିଛି। ଟିଚର ନାହାନ୍ତି ସେଇ ପିଲାଙ୍କୁ ପାଠ ପଢ଼ାଇବା ପାଇଁ। ତେଣୁ ଭିତ୍ତିଭୂମି ମାନେ not only college, college ଓପନିଂଟା ବଡ଼ କଥା ନୁହେଁ, ବଡ଼ ହେଉଛି ଷ୍ଟାଫ୍କୁ ଆଣିକି ତାକୁ ଇକ୍ୱିପ୍ କରିବା।
ଇକ୍ୟୁବ୍ କରିବା। ଓକେ ମ୍ୟାଡ଼ାମ, ଏକଥା ଆମେ ବି ଜାଣିଛୁ ଯେ ଗାନ୍ଧୀ, ଯାହାଙ୍କୁ ଆମେ ଜାତିର ପିତା କହୁଛୁ, ସେ ବି କହିଥିଲେ ଯେ ଗାଁର ବିକାଶ ହେଲେ ଦେଶର ବିକାଶ ହେବ। ଆପଣ ଭାବୁଛନ୍ତି କି ଯେ ଗ୍ରାମାଞ୍ଚଳର ବିକାଶକୁ ହୁଏତ ଏ ବଜେଟରେ ଗୁରୁତ୍ୱ ଦିଆଯାଇପାରେ?
ନିଶ୍ଚୟ। କନକ ନ୍ୟୁଜ୍କୁ ସ୍ୱାଗତ। ଗ୍ରାମର ବିକାଶ ହେଲେ ଆମର ସମସ୍ତଙ୍କର ବିକାଶ। ଆଗ ପ୍ରଥମେ ସର୍ବ ଦରକାର ଆମର ତାଷୀ ଭାଇ ଉପରେ ଯେଉଁ ପ୍ରଶ୍ନ କରୁଥିଲେ, ତାଷୀ ଯେଉଁ ମୁଣ୍ଡି ବନ୍ଦ କରିଛନ୍ତି, ସେଇଟା ଆଗ ତାଷୀ ଭାଇମାନଙ୍କୁ ତାଙ୍କର ହକ୍ ମିଳିବା ଆମର ଦରକାର। ଆଉ ଏବେ ଯେଉଁ ବାହାରିଛି ଗୋଟେ ଆୟୁଷ୍ମାନ କାର୍ଡ଼, ଯେଉଁ ଆୟୁଷ୍ମାନ କାର୍ଡ଼ ବି ସମସ୍ତେ ଗରିବଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ କେହି ବି ସମସ୍ତେ ପାଇନାହାନ୍ତି, ସେଇଟାକୁ ବି ଚାଲୁ କରିବା ଦରକାର। ଆଉ ସରକାର ନିୟମ, ଯେଉଁମାନେ ବାହାରକୁ ବାହାରିଲେ, ଯେଉଁମାନେ ଅବହେଳିତ ହେଉଛନ୍ତି, ତାଙ୍କମାନଙ୍କୁ କଡ଼ା ସୁରକ୍ଷା ଦରକାର।
ଓକେ, ମୁଁ ଆସିବି ସାର୍ ଆଉଥରେ ଆପଣଙ୍କ ପାଖକୁ। ସାର୍, ଆପଣଙ୍କ ଆଶା କ'ଣ ରହିଛି? କାରଣ ଆମେ ଜାଣିଛୁ ଓଡ଼ିଶା ପ୍ରତିବର୍ଷ ବିପର୍ଯ୍ୟୟର ସାମ୍ନା କରେ, ତା ପାଇଁ ସ୍ୱତନ୍ତ୍ର ଆଲୋକେସନ ଆସିବା ଦରକାର କି? ଏବଂ ଆମେ ଭୁବନେଶ୍ୱରକୁ ଯଦି ନେବା, ମନ୍ଦିର ମାଳିନୀ ସହର କହୁଛୁ, ଆମ ଐତିହ୍ୟକୁ ଆମେ ସୁରକ୍ଷିତ ରଖିପାରିବା, ସେଥିପାଇଁ ବ୍ୟବସ୍ଥା ହେବା ଦରକାର କି?
ସରକାର ପ୍ରଥମତଃ କୃଷି, ସ୍ୱାସ୍ଥ୍ୟ ଆଉ ଶିକ୍ଷା, ଏଇ ତିନିଟା ବିଷୟରେ ଚିନ୍ତା କରିବା ଦରକାର। ନଟବର ସାର୍ କହୁଥିଲେ, କୃଷକମାନଙ୍କ ପାଇଁ ଯଦି ଗୋଟେ ମାର୍କେଟ, ଭଲ ମାର୍କେଟ ହେଇପାରନ୍ତା। ସରକାର 2 ବର୍ଷ ଆସିଲାଣି, ଏବେ ସୁଦ୍ଧା ବି ଗୋଟିଏ ଶୀତଳ ଭଣ୍ଡାର ହେଇପାରିନାହିଁ। ପ୍ରତିବର୍ଷ ଆଳୁ ସମସ୍ୟା ହେଉଛି, ପଶ୍ଚିମବଙ୍ଗ ସରକାର ବନ୍ଦ କରିଦେଉଛି ଗାଡ଼ି ଘୋଡ଼ା। ସେ ପାଇଁ ଯେଉଁ ସମସ୍ୟା ଦେଖାଦେଉଛି, ତାର ନିରାକରଣ ଆଗ ହେବା ଦରକାର ଏବଂ ସ୍ୱାସ୍ଥ୍ୟଟାକୁ ଆଉ ଟିକେ ଭଲ ଭାବରେ ନିୟନ୍ତ୍ରଣ କରିବା ଦରକାର। ବର୍ତ୍ତମାନ ଏଇ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଶୋଷଣର ଶିକାର ହେଉଛନ୍ତି ରୋଗୀମାନେ, ତାକୁ ମଧ୍ୟ ଅଙ୍କୁଶ ଲଗାଇବା ଦରକାର।